ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଏହି ଭିଡ଼ିଓରେ ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବା ପାଇଁ ଘରୋଇ ନିୟମ। ପ୍ରତ୍ୟେକ ନାରୀ ଆଉ ପୁରୁଷମାନେ ମନେ ରଖନ୍ତୁ। ନମ୍ବର 1, ଯଦି ଗୋଡ଼ ଅଧିକ ଜୋରରେ ଘୋଳା ବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ ଏବଂ ଆରାମ ଲାଗିଥାଏ। ସବୁବେଳେ ମନେ ରଖିଥାନ୍ତୁ କି ରାତ୍ରି ସମୟରେ ଗୋଟେ ତମ୍ବା ବାସନରେ ପାଣି ଘୋଡ଼େଇକି ରଖିଦିଅନ୍ତୁ ଏବଂ ସକାଳୁ ଏହି ପାଣିର ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆପଣଙ୍କ ଖାଦ୍ୟରେ ଅମୃତଭଣ୍ଡାକୁ ନିହାତି ଭାବରେ ସାମିଲ କରନ୍ତୁ। ଏହା ଶରୀରକୁ ହେଲ୍ଦି ରଖିଥାଏ। ବୃଦ୍ଧ ଲୋକମାନଙ୍କ ସହିତ ସମୟ ନିହାତି ଭାବରେ ବିତାଇବା ଉଚିତ, କାରଣ ସେମାନଙ୍କର ଛୋଟ ଛୋଟ କଥା ବି ବହୁତ ଦରକାରୀ ହୋଇଥାଏ ଓ ସେମାନଙ୍କଠୁ ବହୁତ ଭଲ ଭଲ କଥା ଶିଖିବାକୁ ମିଳିଥାଏ। ଆପଣମାନେ ଯଦି ଆପଣଙ୍କ ଜେଜେବାପା, ଜେଜେମା ଏବଂ ଅଜା ଆଈ ଏମାନଙ୍କ ସହିତ ଯଦି ଅଧିକ ସମୟ ବିତାଇବେ, ଆପଣମାନେ ତାଙ୍କ ଜୀବନର ଅନୁଭୂତି ଅନୁସାରେ ସେମାନେ ଆପଣଙ୍କୁ ବହୁତ କିଛି କଥା ଶିଖେଇବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୁଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆପଣଙ୍କ ସ୍ଥାନର ନାମ କମେଣ୍ଟରେ ଲେଖିଦିଅନ୍ତୁ। ଆପଣମାନେ ଓଡ଼ିଶା ଭିତରୁ ବା ଓଡ଼ିଶାର କୌଣସି ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ, କିମ୍ବା ଓଡ଼ିଶା ବାହାରୁ କେଉଁ ଷ୍ଟେଟ୍ରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ନିହାତି ଜଣାଇବେ। ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକ ହିଁ ପିଅନ୍ତୁ। ଖାଦ୍ୟ ସହିତ ପାଣି ପିଇବା ଉଚିତ ନୁହେଁ। ଏହା କଲେ ଖାଦ୍ୟ ଶୀଘ୍ର ହଜମ ହୋଇନଥାଏ। ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 8, ଆପଣ ପ୍ରତିଦିନ ସକାଳର ସୂର୍ଯ୍ୟକିରଣ ନିହାତି ଭାବରେ ନିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଅଭାବ ରହିବ ନାହିଁ। ସକାଳର କଅଁଳିଆ ଖରା ଶରୀର ପାଇଁ ବହୁତ ଜରୁରୀ ଅଟେ, ଯାହାକି ହାଡ଼କୁ ମଜବୁତ ମଧ୍ୟ କରେ। ଆପଣମାନେ ସକାଳର କଅଁଳିଆ ଖରା ବା ସକାଳ 8ଟା ପର୍ଯ୍ୟନ୍ତ ଟିକେ ବାହାରେ ଚଲାବୁଲା କରନ୍ତୁ କିମ୍ବା ବ୍ୟାୟାମ କରିବେ। ଏହା କଲେ ଆପଣଙ୍କ ଶରୀର ପାଇଁ ଏହା ବହୁତ ଭଲ ଅଟେ। ଘରର ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଉଚିତ ଏବଂ ତା ସହିତ ବାଥରୁମ୍ ଓ ଟଏଲେଟ୍ ଏହିସବୁ ଆଦିକୁ ସବୁବେଳେ ପରିଷ୍କାର ରଖିବା ଉଚିତ। କମଳା, ଅଙ୍ଗୁର, ଲେମ୍ବୁ ଏବଂ ଅଁଳା ଏହିସବୁ ଆଦିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ସେଥିପାଇଁ ଏହାର ସେବନ ପ୍ରତ୍ୟେକ ଦିନ କରନ୍ତୁ। ଯେକୌଣସି ଗାତ, ଡବା କିମ୍ବା କୁଲର୍ ଏହିସବୁ ଆଦିରେ ପାଣି ଜମେଇକି କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ରୋଗ ଜୀବାଣୁ ସୃଷ୍ଟି ହୋଇଥାଏ, ଯାହାକି ଆମ ଶରୀର ପାଇଁ କ୍ଷତିକାରକ ଅଟେ। ନମ୍ବର 12, ଲିମ୍ବ ପତ୍ରକୁ ଶୁଖେଇକି ତାକୁ ଗୁଣ୍ଡ କରିକି ନଡ଼ିଆ କତା ଜଳେଇ ସେଥିରେ ପକାଇକି ଧୂଆଁ କରିବା ଦ୍ୱାରା ଗୃହକୁ ମଶା, ମାଛି ଆଦି କିଛି ଆସିବେ ନାହିଁ। ସନ୍ଧ୍ୟା ସମୟରେ ଆପଣମାନେ ଏହି ଧୂଆଁ ଦେଲେ ଘରକୁ ମଶା, ମାଛି ଏସବୁ କିଛି ଆସିବେ ନାହିଁ। ଜଙ୍ଘ ବାରମ୍ବାର ଛିଣ୍ଡୁଥିଲେ 1 ମାସ ପର୍ଯ୍ୟନ୍ତ ଶୁଦ୍ଧ ନଡ଼ିଆ ତେଲ ଜଙ୍ଘରେ ମାଲିସ କରିବା ଉଚିତ। ଏହା କଲେ ଜଙ୍ଘ ଛିଣ୍ଡିବା ସମସ୍ୟା ଦୂର ହୋଇଥାଏ। ନମ୍ବର 14, ଯଦି ପେଟ ଗରମ ହେଉଥାଏ, ତେବେ ଆପଣ ରାତିରେ ଭୁସି ଆଉ ମିଶ୍ରିକୁ ପାଣିରେ ପକାଇ ଦିଅନ୍ତୁ ଏବଂ ଏହାକୁ ସକାଳୁ ସକାଳୁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ଏହାକୁ ସେବନ କରନ୍ତୁ। ଏମିତି ଲଗାତାର କିଛି ଦିନ କରିଲେ ପେଟ ଥଣ୍ଡା ହୋଇଯାଇଥାଏ। ଫ୍ରିଜ୍ ପାଣି ଓ ଫ୍ରିଜ୍ ଖାଦ୍ୟ ସେବନ କରିବା କଥା ନୁହେଁ। ଖାଦ୍ୟ ସେବନ କରିବା ପୂର୍ବରୁ ସର୍ବଦା ହାତକୁ ଭଲରେ ସଫା କରିକି ଖାଦ୍ୟ ସେବନ କରିବା ଉଚିତ ଅଟେ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଦୀପାବଳି, ଶିବରାତ୍ରି ଏବଂ ନବରାତ୍ରି ଏହିସବୁ ଆଦିରେ ସ୍ୱାମୀ ସ୍ତ୍ରୀ କେବେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହାକୁ ମାନିଲେ ଆପଣଙ୍କର ହିଁ ମଙ୍ଗଳ ହୋଇଥାଏ। ମୋଟାପା ହେବାର ମୁଖ୍ୟ କାରଣ ହେଉଛି ଅଧିକ ତେଲ ମସଲା ଖାଦ୍ୟ ସେବନ କରିବା, ଅଧିକ ମିଠା ସେବନ କରିବା ଏବଂ ଅଧିକ ଟେନସନ୍ ନେବା ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ। ସେଥିପାଇଁ ଏହି ସବୁରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିଲେଣି, ଯଦି ଭିଡ଼ିଓରୁ କିଛି ଶିଖିବାକୁ ପାଉଥିବେ, ତେବେ ନିହାତି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ ସାଙ୍ଗମାନେ କରିଦିଅନ୍ତୁ। ନମ୍ବର 19, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ଆସିଥାଏ। ଯଦି ମାସିକ ଋତୁସ୍ରାବ ସମୟରେ ଅଧିକ କଷ୍ଟ ଦେଉଥାଏ, ତେବେ ଅଦା ପକା କିମ୍ବା ଶୁଣ୍ଠି ପକା ଉଷୁମ ଉଷୁମ ପାଣି ସେବନ କରିବା ଉଚିତ। ଏହାଦ୍ୱାରା କଷ୍ଟରୁ ଶୀଘ୍ର ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଘୁଙ୍ଗୁଡ଼ି ଜୋର ଜୋରରେ ହେଉଛି, ସେମାନେ ରାତିରେ ଶୋଇବା ପୂର୍ବରୁ ନାକରେ 2 ଠୋପା ଦେଶୀ ଗାଈର ଘିଅ ପକାଇକି ଶୋଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। କେବେ ବି ସକାଳୁ ଖାଲି ପେଟରେ ଏବଂ ରାତ୍ରି ସମୟରେ କମଳା ସେବନ କରିବା ଉଚିତ ନୁହେଁ। ଆପଣ ଦୁଇ ପ୍ରହର ସମୟରେ ସେବନ କରିପାରିବେ, ଏହା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଭୃସଙ୍ଗ ପତ୍ର ଓ ମନ୍ଦାର ପତ୍ରକୁ ବାଟିକି ସେଥିରେ ନଡ଼ିଆ ତେଲ ମିଶାଇକି କେଶ ମୂଳରେ ଲଗାଇବା ଦ୍ୱାରା କେଶ ଶୀଘ୍ର ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ତା ସହିତ କେଶ ଘନ ମଧ୍ୟ ହୋଇଥାଏ। ସପ୍ତାହରେ ଥରେ ନିହାତି ଭାବରେ ପଖାଳ ଭାତ ସେବନ କରିବା ଉଚିତ ଅଟେ। ସଜ ଭାତ ଅପେକ୍ଷା ପଖାଳ ଭାତରେ ଅଧିକ ଫାଇବର ରହିଥାଏ ଏବଂ ଏହା କେଶ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଗୋଡ଼ ହାତ ଥରୁଥିଲେ କିମ୍ବା କମ୍ପନ ହେଉଥିଲେ ରାତିରେ ଲବଙ୍ଗ ଚୋବେଇକି ଉଷୁମ ଉଷୁମ ପାଣି ସେବନ କରିବା ଦ୍ୱାରା ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଥାଏ। ନମ୍ବର 26, ଯଦି ମୋଟାପାକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ସକାଳୁ ଲେମ୍ବୁ ରସ ସହିତ ଅଦା ରସ ମିଶାଇକି ସେବନ କରନ୍ତୁ ଏବଂ ତା ସହିତ ବ୍ୟାୟାମ ମଧ୍ୟ କରନ୍ତୁ। ଦେଖିବେ ଏହା ଶୀଘ୍ର ମୋଟାପାକୁ କମାଇ ଦେଇଥାଏ। ତା ସହିତ ଆପଣଙ୍କ ଡାଏଟ୍ରେ ମଧ୍ୟ ପରିବର୍ତ୍ତନ କରନ୍ତୁ। ରାତ୍ରି ସମୟରେ ହାଲକା ଖାଦ୍ୟ ଖାଆନ୍ତୁ ଭାତ ବଦଳରେ ଏବଂ ତା ସହିତ ସାଇକେଲିଂ ଯଦି କରିବେ ତାହେଲେ ମଧ୍ୟ ବହୁତ ଭଲ। ଏହାଦ୍ୱାରା ଆପଣଙ୍କ ମୋଟାପା ଶୀଘ୍ର ଶୀଘ୍ର କମ୍ ହୋଇଥାଏ। ସବୁଦିନ ଯଦି ତ୍ରିଫଳା ପାଣିରେ ଆଖି ଧୁଅନ୍ତି, ତେବେ ଏହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ଆଖି ଧରିବା ଭଳି ସମସ୍ୟା ହୋଇନଥାଏ। ଶୀତ ଦିନରେ ରୁଟି ସହିତ ଗୁଡ଼ ସେବନ କଲେ ପାଚନ କ୍ରିୟା ମଜବୁତ ରହିଥାଏ ଏବଂ ଇମ୍ୟୁନିଟି ସିଷ୍ଟମ୍ ସଠିକ୍ ରହିଥାଏ। ନମ୍ବର 29, ଚଣା ଡାଲିକୁ ପେଶିକି ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଆଉ ଛୋଟ ଛୋଟ ଦାନା ଭଳି ହୋଇନଥାଏ, ଚେହେରା ପୁରା ଚିକଣ ରହିଥାଏ। ଯେଉଁମାନଙ୍କ ଚେହେରାରେ ଦାଗ ଥାଏ, ସେମାନେ ଯଦି ଚଣା ଡାଲିର ପେଷ୍ଟକୁ ଯଦି ଲଗେଇବେ, ସପ୍ତାହରେ ଥରେ ଦୁଇଥର ଫେସ୍ରେ ଲଗେଇବେ, ତେବେ ସେ ଦାଗ ମଧ୍ୟ ଶୀଘ୍ର ଦୂର ହୋଇଥାଏ। ନମ୍ବର 30, ଆପଣ ଯେତେବେଳେ ନଖ କାଟୁଛନ୍ତି ସେତେବେଳେ ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯଦି ପରିସ୍ରା ପୋଡ଼ା ହେଉଥାଏ, ତେବେ 7ଟି ଆମ୍ବ ଡେମ୍ଫକୁ ଚୋବେଇକି ସେବନ କରନ୍ତୁ। ଏହାଦ୍ୱାରା ସଙ୍ଗେ ସଙ୍ଗେ ପରିସ୍ରା ପୋଡ଼ା ବନ୍ଦ ହୋଇଯାଇଥାଏ। କାକୁଡ଼ିରେ ଅଧିକ ମାତ୍ରାରେ ଆଇରନ୍ ରହିଥାଏ, ସେଥିପାଇଁ ଏହା ଚେହେରାକୁ ଗ୍ଲୋ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ ଏବଂ ତା ସହିତ ଶରୀରରେ ଜଳୀୟ ଅଂଶର ଅଭାବ କେବେ ବି ରହିନଥାଏ। ପ୍ରତିଦିନ ଚୋବେଇବା ଫଳ ସେବନ କରନ୍ତୁ। ଏହାଦ୍ୱାରା ଦାନ୍ତ ସଫା ରହିଥାଏ ଏବଂ ଦାନ୍ତ ମଧ୍ୟ ମଜବୁତ ରହିଥାଏ। ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ତା ସହିତ ରାତ୍ରିରେ ଦହି, ମିଠା ଏବଂ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତା ସହିତ ଗ୍ୟାସ୍, ଏସିଡ଼ିଟି ହେବାର ସମସ୍ୟା ମଧ୍ୟ ରହିଥାଏ। ଖାସ୍ କରି ରାତ୍ରି ସମୟରେ ଟିକେ କମ୍ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ଖଟା ଫଳ ଏସବୁ ଖାଇବାକୁ ଟିକେ ବାରଣ କରନ୍ତୁ। ନମ୍ବର 35, ଚେହେରାରେ ଘି କୁଆଁରୀର ରସ ଲଗାଇବା ଦ୍ୱାରା ଚେହେରାରେ ଗ୍ଲୋ ଆସିଥାଏ ଏବଂ ତା ସହିତ ଯଦି ବାରମ୍ବାର ମୁଣ୍ଡବିନ୍ଧା ହେଉଥାଏ, ତେବେ ଘି କୁଆଁରୀ ରସ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧିବା ବନ୍ଦ ହୋଇଯାଏ। ଯେଉଁମାନଙ୍କର ଅତ୍ୟଧିକ ଥଣ୍ଡା ଦେହ ବା ଏସନଫୁଲିଆ ରହୁଥାଏ, ସେମାନେ ଆଲୋଭେରା ଜେଲ୍ ମୁଣ୍ଡରେ ଲଗାଇବେ ନାହିଁ, କାରଣ ତାଙ୍କୁ ଅତ୍ୟଧିକ ଥଣ୍ଡା ଧରିପାରେ। ଶୋଇବା ସମୟରେ ଯଦି ନାକର ଦୁଇ ପଟେ ଗାଈର ଗୁଆ ଘିଅ ପକାଇକି ଶୁଅନ୍ତି, ତେବେ ଭଲ ନିଦ ଆସିଥାଏ। ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକେ ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ରାଗ କମିଯାଇଥାଏ। କିମ୍ବା ଚାହିଁଲେ ଆପଣମାନେ ତରକାରୀରେ ଆଉ କିଛି ଆଳୁ ସିଝା କିମ୍ବା ଟମାଟୋକୁ କାଟିକି ମଧ୍ୟ ସେଥିରେ ପକାଇଦେବେ, ଯାହାଦ୍ୱାରା କି ତରକାରୀର ରାଗ କମ୍ ହୋଇଥାଏ। ପ୍ରତ୍ୟେକ ଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟା ମୌନ ରହିବା ଉଚିତ। ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହିତ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ।
ଏହା ମଧ୍ୟ ମସ୍ତିଷ୍କ ପାୱାରକୁ ବଢ଼ାଇଥାଏ। ତ ଚୁପ୍ ରହିବା ଉଚିତ। ସବୁବେଳେ ବଜ ବଜ ହେଲେ ସ୍ମରଣ ଶକ୍ତି ମଧ୍ୟ କମିଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ତ ଏହା ବହୁତ ଭଲ, ତା ସହିତ ଘରକୁ ଅଶୁଭ ଶକ୍ତିମାନେ ମଧ୍ୟ ପ୍ରବେଶ କରିପାରିନଥାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। କମେଣ୍ଟରେ ସମସ୍ତେ ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ଆପଣଙ୍କ କମେଣ୍ଟରେ ଲେଖିଦେବେ। ତା ସହିତ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।